ଜମି ମାଫିଆଙ୍କୁ ସାବଧାନ, ମାତିଛନ୍ତି ଜମି ମାଫିଆ। ବର୍ତ୍ତମାନ ସମୟରେ ରାତାରାତି ବଡ଼ଲୋକ ହେବାର ମାଧ୍ୟମ ସାଜିଛି ଜାଗା ବେପାର। ତେଣୁ ରାତାରାତି ମାଲାମାଲ ହେବା ନିଶାରେ ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହେଉଛନ୍ତି। କିନ୍ତୁ ଏଥିରେ ବଳି ପଡ଼ୁଛନ୍ତି କିଛି ନିରୀହ ଆଦିବାସୀ। ଆଦିବାସୀମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ନିଶାସକ୍ତ କରି ତାଙ୍କ ଅଜାଣତରେ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ଟିପ ଚିହ୍ନ ନେଇ ବିକ୍ରି କରି ଚାଲିଛନ୍ତି ଆଦିବାସୀଙ୍କର ଏକର ଏକର ଜମି ଜାଗା। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 25 ନମ୍ବର ୱାର୍ଡ ଦେବେନ୍ଦ୍ରପୁର ଅଞ୍ଚଳରେ। ଦେବେନ୍ଦ୍ରପୁର ଅଞ୍ଚଳର ସ୍ୱର୍ଗତ ମହେନ୍ଦ୍ର ବେଶ୍ରାଙ୍କ ତିନି ପୁଅ। ସେମାନଙ୍କ ମଧ୍ୟରୁ ପରେଶ ଓ ଦୁଖିଆ ବେଶ୍ରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମଝିଆ ପୁଅ ଚୈତନ୍ୟ ଜୀବିତ ଅଛନ୍ତି। ଦସ୍ତାବିଜ ଅନୁସାରେ ବାରିପଦା ତହସିଲ ଅଧୀନସ୍ଥ ରଙ୍ଗମାଟିଆ ମୌଜାର ଖାତା ନମ୍ବର 104ରେ ଥିବା 1 ଏକର 57 ଡେସିମିଲ ଜାଗା 2018 ମସିହା ପୂର୍ବରୁ ମହେନ୍ଦ୍ର ବେଶ୍ରାଙ୍କ ନାଁରେ ରହିଥିଲା। ହେଲେ ମହେନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କର ସମ୍ପତ୍ତି ଉପରେ ତିନି ପୁଅଙ୍କର ଅଧିକାର ରହିଥିବା ବେଳେ 1 ଏକର 57 ଡେସିମିଲ ଜାଗା ମଧ୍ୟରୁ 24 ଡେସିମିଲକୁ ବାଦ୍ ଦେଲେ 1 ଏକର 33 ଡେସିମିଲ ଜମିକୁ ଦଲାଲମାନେ ଚଞ୍ଚକତା କରି ଅନ୍ୟ ଦୁଇ ଅଂଶୀଦାରକୁ ବାଦ୍ ଦେଇ ଚୈତନ୍ୟ ବେଶ୍ରାଙ୍କ ନାମରେ ଏକ ନାମୀ ପଟ୍ଟା କରାଇ ଦେଇଥିଲେ। ଏ ବିଷୟରେ ଖୋଦ୍ ଚୈତନ୍ୟ ମଧ୍ୟ ଜାଣିନଥିଲେ। ଚୈତନ୍ୟର ନିରକ୍ଷରତା ଓ ସରଳତାର ସୁଯୋଗ ନେଇ ଜମି ଦଲାଲମାନେ ତାଙ୍କ ନାଁରେ ଭତ୍ତା, ଗ୍ୟାସ୍, ଆବାସ ଯୋଜନାରେ ଘର କରିଦେବା ଓ ଆଧାର କାର୍ଡ ବନାଇଦେବା ଏବଂ ବିଭିନ୍ନ ସରକାରୀ ଯୋଜନାର ସହାୟତା ଯୋଗାଇଦେବା ନାଁରେ ତାଙ୍କୁ ମାଦକଦ୍ରବ୍ୟ ସେବନ କରାଇ କୋର୍ଟ ପରିସରକୁ ନେଇ ଦଲିଲଗୁଡ଼ିକରେ ଟିପ ଚିହ୍ନ ନେଇ ଜମି ବିକ୍ରି କରିଥାନ୍ତି। ଏମିତି ଠକାମିର ଶିକାର କରି ଦଲାଲମାନେ ଚୈତନ୍ୟଙ୍କ ନାମରେ କରାଇଥିବା ଜମିରୁ 67 ଡେସିମିଲ ଜାଗା ସହରର ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କୋଟି କୋଟି ଟଙ୍କାରେ ବିକ୍ରି କରିଛନ୍ତି ଜାଗା ଦଲାଲ ଶ୍ରୀକାନ୍ତ ବେହେରା ଏବଂ ତାଙ୍କର କିଛି ସହଯୋଗୀ। ଘଟଣା ସାମ୍ନାକୁ ଆସିବା ପରେ ସରକାରୀ ମୂଲ୍ୟାୟନ ହିସାବରେ 8 ଜଣଙ୍କୁ 73,81,000 ଟଙ୍କାରେ ବିକ୍ରି କରାଯାଇଥିବା ଦର୍ଶାଯାଇଥିବା ବେଳେ ଜାଗା ମାଲିକ ତଥା ଚୈତନ୍ୟ ବେଶ୍ରାଙ୍କୁ ଦଲାଲମାନେ ମାତ୍ର 1 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ସରକାରୀ ନିୟମ ମୁତାବକ ଆଦିବାସୀମାନଙ୍କର 5 ଏକରରୁ ଉର୍ଦ୍ଧ୍ୱ ଜମି ନଥିଲେ ସେମାନେ କାହାକୁ ତାଙ୍କର ଜମି ବିକ୍ରି କରିପାରିବେ ନାହିଁ। ତେଣୁ ଦଲାଲମାନେ ଚୈତନ୍ୟଙ୍କ ଅଜାଣତରେ ବାରିପଦାଠାରୁ 80 କିଲୋମିଟର ଦୂରରେ ଚୈତନ୍ୟଙ୍କ ନାଁରେ ଅତି ନିମ୍ନମାନର 5 ଏକର ଜମି ମଧ୍ୟ କିଣିଛନ୍ତି। ଏ ବାବଦରେ ଚୈତନ୍ୟ କିମ୍ବା ତାଙ୍କର ପରିବାରଙ୍କଠାରେ କୌଣସି ଖବର ନଥିଲା।
ଏଇ ଯେଉଁ ବାରିପଦା ତହସିଲ ଅନ୍ତର୍ଗତ ରଙ୍ଗାମାଟିଆ ମୌଜାରେ ମହେନ୍ଦ୍ର ବେଶ୍ରା, ତାଙ୍କ ନାଁରେ 1 ଏକର 57 ଡେସିମିଲ ଜାଗା ଥିଲା ଏବଂ ତାଙ୍କର ତିନି ପୁଅ। ତିନି ପୁଅ ମଧ୍ୟରୁ 2 ଜଣ ମରିଯାଇଛନ୍ତି। ତାଙ୍କୁ ମାଇନସ୍ କରି ଯେଉଁ ଜଣେ ପୁଅ ଅଛନ୍ତି ଚୈତନ୍ୟ ବେଶ୍ରା, ତାଙ୍କୁ ଜମି ମାଫିଆ ମାନେ ହାତବାରିସି କରିକି 1 ଏକର 57 ଡେସିମିଲ ମଧ୍ୟରୁ ଏପର୍ଯ୍ୟନ୍ତ 70 ଡେସିମିଲ ପାଖାପାଖି ଜମି ବିକ୍ରି ହେଇଯାଇଛି। ସେ ଲୋକ ଜଣେ ନିରକ୍ଷର, ଟିପ ଚିହ୍ନଧାରୀ ଏବଂ ତାଙ୍କର ଅଜାଣତରେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଛନ୍ତି, ତୁମର ଆଧାର କାର୍ଡ଼ ଠିକ୍ କରାହେବ, ଘର ଦିଆହେବ, ଗ୍ୟାସ୍ ଦିଆହେବ। ତାଙ୍କୁ ନେଇକି ସବ୍ ରେଜିଷ୍ଟ୍ରି ଅଫିସରେ ଜମି ମାଫିଆ ଶ୍ରୀକାନ୍ତ ବେହେରା ଏବଂ ତାଙ୍କର ସହଯୋଗୀ ତାଙ୍କୁ ନେଇକି ସବୁବେଳେ ଟିପ ଚିହ୍ନ ଦିଆ କରନ୍ତି ଏବଂ ଜମି ବିକ୍ରୟ ହେଇଯାଇଥାଏ। ଏପର୍ଯ୍ୟନ୍ତ 8ଟି ଦଲିଲ ହେଇଯାଇଛି। 8 ଲକ୍ଷ 8ଟି ଦଲିଲ ମଧ୍ୟରେ ଯଦି ଆମେ କେବଳ ଭ୍ୟାଲୁଏସନ୍ ଆକାରରେ ଦେଖିବା, ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଆକାରରେ 73 ଲକ୍ଷ ହେବା କଥା। କିନ୍ତୁ ଯେଉଁ ଜମି ମାଲିକ ଯେତେବେଳେ ତାଙ୍କ ଆକାଉଣ୍ଟରେ ମାତ୍ର 1 ଲକ୍ଷ ଟଙ୍କା ଦିଆହେଇଛି, ସେଇଠି ପ୍ରଶ୍ନ ଉଠିଥିଲା। ତାଙ୍କ ଘର ଲୋକ ଜାଣିଥିଲେ 8ଟି କେମିତି ଦଲିଲ ହେଲା ଏବଂ କେବଳ 1 ଲକ୍ଷ ଟଙ୍କା ଦିଆହେଇଛି। ଏବଂ ସେମାନେ ଜାଣିଲା ପରେ ସେମାନେ ଥାନାରେ କେସ୍ ଦେଇଥିଲେ। ଥାନାବାଲା ଏଇଟା ଗୋଟେ ସିଭିଲ୍ କେସ୍ ବୋଲିକି କେସ୍ ଗ୍ରହଣ କରିନଥିଲେ। ତାପରେ ପରବର୍ତ୍ତୀ ସମୟରେ ସିଏ SDPO ପାଖକୁ ଯାଇଥିଲେ, ସିଏ ମଧ୍ୟ କେସ୍ ଗ୍ରହଣ କରିନଥିଲେ। ତାପରେ ଏସ୍ପିଙ୍କ ପାଖକୁ ଗଲା ପରେ ଏସ୍ପି ନିଜେ ଗୁରୁତ୍ୱର ସହ ଅଭିଯୋଗଟିକୁ ଗ୍ରହଣ କରିଥିଲେ ଏବଂ ଥାନାକୁ ନିର୍ଦ୍ଦେଶ ଦେଇଥିଲେ କେସ୍ଟିକୁ ରେଜିଷ୍ଟର୍ଡ଼ କରିବା ପାଇଁ। କେସ୍ ରେଜିଷ୍ଟର୍ଡ଼ ହେଲା ପରେ SDPO ମହୋଦୟ ତଦନ୍ତ କରୁଥିଲେ ଏବଂ SDPO ତଦନ୍ତ ଆଳରେ ବିଭିନ୍ନ ପ୍ରଲୋଭନ ଦେଖାଇ କେସ୍କୁ ଉଠାଇ ନେବା ପାଇଁ ସବୁବେଳେ ପ୍ରଲୋଭନ ଦେଖାଉଥିଲେ। ତେଣୁକରି ଏ ଲୋକ ଯାଇକି ଏସ୍ପିଙ୍କୁ କହିଲା ପରେ ଏସ୍ପି ପୁନର୍ବାର ନିର୍ଦ୍ଦେଶ ଦେଇଥିଲେ ତଦନ୍ତ ପାଇଁ। ଏଡ଼ିସନାଲ ଏସ୍ପି ଶ୍ରୀଯୁକ୍ତ ଅଭିମନ୍ୟୁ ନାୟକ ଏବଂ SDPO କେ କେ ହରିପ୍ରସାଦ ଏବଂ ଲକ୍ଷ୍ମୀବଂଶୀ ଫାଣ୍ଡି ଅଧିକାରୀ ପ୍ରବୋଧ ପଣ୍ଡା ଏଇ ଲୋକଙ୍କୁ, ଅଭିଯୋଗକାରୀ ମହେନ୍ଦ୍ର ବେସରା ଏବଂ ତାଙ୍କ ବାପା ଆର୍ଟି ଯିଏ ଖତିଆନଧାରୀ ଚୈତନ୍ୟ ବେସରାଙ୍କୁ ଏଇ କେସ୍ରୁ ଜମି ମାଫିଆମାନଙ୍କୁ ମୁକୁଳେଇବା ପାଇଁ ସେମାନେ ସଦର ଥାନାକୁ ଡାକିଛନ୍ତି ଏବଂ ସେଠି ବିଭିନ୍ନ ପ୍ରଲୋଭନ ଦେଖାଇଛନ୍ତି ଏବଂ ବାଧ୍ୟବାଧକତା କରି ଥାନା ଭିତରେ ଏକ ଚୁକ୍ତିପତ୍ର କରିଦେଇଛନ୍ତି ଯେ ଆମେ କେସ୍ ଉଠାଇ ନେଲୁ, ଆମକୁ ଜମି ଯେଉଁମାନେ ନେଇଛନ୍ତି, ହଡ଼ପ କରିଛନ୍ତି, ସେମାନେ ଜମି ଫେରାଇ ଦେବେ, ଅଲଗା ଜାଗାରେ କିଣିଦେବେ, ଘର କରିଦେବେ, ଟଙ୍କା ଦେବେ। ଏଇଭଳିଆ ବିଭିନ୍ନ ପ୍ରଲୋଭନ ଦେଖାଇକି ଚୁକ୍ତିନାମା ପୋଲିସ ତାର ମିସ୍ୟୁଟିଲାଇଜ୍ ପାୱାର କରି ବିଭିନ୍ନ ଚକ୍ରାନ୍ତ କରି, କାହିଁକିନା ସେମାନେ ଯେଉଁ କେସ୍ଟି ହେଇଥିଲା ସେ ହାଇକୋର୍ଟରେ 27 ତାରିଖ ବେଲ୍ ହିୟରିଂ ଥାଏ, ତା ପୂର୍ବରୁ 25 ତାରିଖ ଦିନ ଡାକିକି ଏସବୁ ଦିନ ରାତି ପ୍ରାଣପଣେ ଉଦ୍ୟମ କରି ଯେଉଁ ଏଡ଼ିସନାଲ୍ ଏସ୍ପି ଏବଂ SDPO ମହୋଦୟ ଏବଂ ଫାଣ୍ଡି ଅଧିକାରୀଙ୍କର ସନ୍ଦେହ ସୃଷ୍ଟି ହେଲା ଏବଂ ଏଇ ଅଭିଯୋଗ ସେମାନେ ଏସ୍ପିଙ୍କ ପାଖରେ ଦେଲେ ଯେ ଏମାନେ ହେଉଛନ୍ତି ମୟୂରଭଞ୍ଜ ଏକ ପଞ୍ଚମ ଅନୁଚ୍ଛେଦ, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ, ସେମାନେ ନିରକ୍ଷର, ଆଇନକୁ ସେମାନେ ଭଲ ଭାବରେ ଜାଣନ୍ତି ନାହିଁ, କିପରି ଭାବରେ ଏଇସବୁ ଜମି ମାଫିଆମାନେ ଆଦିବାସୀମାନଙ୍କର ଜମିକୁ ଚଞ୍ଚକତା କରି ବିକ୍ରି କରିବା ଏକ ନିଶ୍ଚିତ ଭାବରେ ମୁଁ ତ କହିବି ଏକ ଦୁଃଖଦାୟକ। ଏବଂ ଯେଉଁ ତଦନ୍ତ ଅଧିକାରୀମାନେ ଏସବୁ ତଦନ୍ତ କରୁଛନ୍ତି, ସେମାନେ ଜମି ମାଫିଆଙ୍କ ସହିତ ମିଶି ଏଇସବୁ ମଧୁଚନ୍ଦ୍ର କରି ତାଙ୍କୁ ଅନ୍ୟାୟ ଭାବରେ ନିର୍ଯାତନା ଦେଇ କେସ୍ରୁ ମୁକୁଳିବା ବା ବଞ୍ଚିତ କରିବା ବା ନ୍ୟାୟ ନ ଦେବା ଏହା ଦୁଃଖଦାୟକ ଘଟଣା। ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଏଇ କେସ୍ରେ IP ଓ ଏଡ଼ିସନାଲ୍ ଏସ୍ପି, SDPO, ଥାନା ଅଧିକାରୀ ଏବଂ ରାଜସ୍ୱ ବିଭାଗର ତଳରୁ ଉପର ପର୍ଯ୍ୟନ୍ତ କର୍ମଚାରୀମାନେ ଏଠି ସମ୍ପୃକ୍ତ। ଆଦିବାସୀମାନଙ୍କୁ ନିର୍ଯାତନା ଦିଆହେଉଛି, ତାଙ୍କ ଜମି ହଡ଼ପ କରାହେଉଛି। ଏଇଭଳିଆ ଘଟଣା ନିଶ୍ଚିତ ଭାବରେ ମୋ ମତରେ ଏବଂ ତାଙ୍କ ପକ୍ଷରୁ ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାରଙ୍କଠାରେ ନିବେଦନ କରିବି। ସରକାର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏଇଭଳିଆ ମୟୂରଭଞ୍ଜରେ କେବଳ ଏଇଟା ଗୋଟିଏ ନୁହେଁ, ଏଇଭଳିଆ ଘଟଣା ପ୍ରବଳ ମାତ୍ରାରେ ଦେଖାଦେଇଛି। ଆଦିବାସୀମାନେ ଭୂମିହୀନ ହୋଇଯାଉଛନ୍ତି, ତାଙ୍କର ଜମି ଜାଗା ତାଙ୍କ ନିରକ୍ଷରତାର ସରଳତାର ସୁଯୋଗ ନେଇକି ଜମି ମାଫିଆମାନେ ମୟୂରଭଞ୍ଜରେ ପ୍ରବଳ ମାତ୍ରାରେ ଏସବୁ କାର୍ଯ୍ୟ କରୁଛନ୍ତି। ଯଦି ଏସବୁ ନ ହୁଏ, ତଦନ୍ତ ଠିକ୍ ଭାବରେ ନ କରାଯାଏ, ଆଗାମୀ ଦିନରେ ଏଇ ଆଦିବାସୀମାନେ, ସରଳ ନିରୀହ ଆଦିବାସୀମାନେ ଭୂମିହୀନ ହେଇଯିବେ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ।
ସାର୍, ଏଇଟା ସବୁ ବିକି ସାରିକି ଯାଇ ଆମେ ଜାଣିଛେ। ମୁଁ ପରେ ଏମିତି ଶ୍ରୀକାନ୍ତ ବେହେରାକୁ ଦେଖିଲି ଯେ ସବୁଦିନ ଆସୁଛି। ଆସିଲା ପରେ ମୁଁ ଦେଖିଲି ଯେ ଶ୍ରୀକାନ୍ତ ବେହେରା ଆଉ ମୋ ବାପାକୁ କାହିଁକି ନେଉଛନ୍ତି? ତ ମୋତେ କହିଲା ଯେ ତୁମ ବାପାକୁ ନେଉଛି, ତାର ଆଧାର କାର୍ଡ଼ ଆଉ ସେଇଆକୁ ଲିଙ୍କ୍ କରା ନାଗି କି ସବୁ ଭୁଲଭାଲ ହେଇଛି, ଆଉ ଏଇ ଘର ପାଇଁ ଟିକେ ବ୍ୟବସ୍ଥା କରିଦେବ, ଆଉ ଏଇ ଯେ ଗ୍ୟାସ୍ ଗୁଡ଼ା ବାହାରେଇବେ ତ ମା ବାପା, ତାଙ୍କ ପାଇଁ ସେଇଟା ସୁବିଧା କରିଦେବା ନାଗି ନେଉଛେ, ସେମିତି ତୁମ କିଛି ନାହିଁ। ତାପରେ ଜାଣିଲି ଯେ ଆମ ଜାଗାଟା ଧୀରେ ଧୀରେ ସେ ବିକିଦେଲାନି, ବିକି କରିକି ସରେଇଛି। ତାପରେ କଚେରୀ ଗୁଡ଼ାରେ ଯାଇ କରିକି ମୁଁ ଦେଖିଲି ଯେ ମୋ ଜାଗା ନାହିଁ, ସବୁ ବିକି ଦେଇଛନ୍ତି। ସେଥିପାଇଁ ମୁଁ ଗୋଟେ କେସ୍ ଠୋକି ଦେଇଛି ତା ନାଁରେ ଦେଇ।
କେସ୍ କୋଉଠି କଲ?
ଫାଷ୍ଟ ଗଲି ଟାଉନ୍ ଥାନାକୁ। ଟାଉନ୍ ଥାନାରେ ମୁଁ ରିସିଭ୍ କଲାନି। ଯେତେବେଳେ ରିସିଭ୍ କଲାନି, ମୁଁ ଆସିଲି SDPO ପାଖକୁ। SDPO ପାଖକୁ ଯାଇଥିଲି, SDPO receive କରିଲା ନାହିଁ। ତାପରେ ଗଲି ଏ ଆମର SP ଅଫିସକୁ। SP ଅଫିସକୁ ଯାଇ କରିକି ସେ ରିସିଭ୍ କଲା। ରିସିଭ୍ କରିକି କେସ୍ଟା ଚାଲିଥିଲା। ଦେଇ ସେଇଠୁ ଆସି କରିକି ଦେଖିଲା କେସ୍ଟା ଚାଲିଛି। ଦେଇ ତାକୁ ଶ୍ରୀକାନ୍ତ ବେହେରାକୁ ଉଠେଇଲେ ନାହିଁ, ଉଠେଇଲେ ନାହିଁ। ଦେଇ ମୁଁ ଘୁରି ଆସି କରିକି ଦେଖୁଛି ଶ୍ରୀକାନ୍ତ ବେହେରା ଅଛି, 2-3 ମାସ ବୁଲିଲା। ଫେର ଏବେ ଆସି କରିକି ଆହୁରି ଧମକ ଚମକ ମୋତେ ଦେଉଛନ୍ତି। ଦେଇ କହୁଛି କେସ୍ କରିଛୁ, ତୋତେ ଦେଖିବି, ଚିହ୍ନିବି, ତୁ କେମିତି ଲୋକଟା ଭଲା, କେତେ କେତେ ଦାମିଖିଆ ଲୋକ ଦେଖିବି ତୋର। ମୁଁ ସବୁ ପୋଲିସ ଗୁଡ଼ାକୁ କିଣି କରିକି ରଖିଛି। ସାର୍, ତାଙ୍କ ଭିତରେ ଅଛନ୍ତି ତାଙ୍କ ଦୁଇ ଜଣ ପାର୍ଟନର ପୁରା ଭଲ ଭାବରେ, କିନ୍ତୁ ଚାରି ଜଣ ସେ ଭିତରେ ଅଛନ୍ତି। ଶ୍ରୀକାନ୍ତ ବେହେରା ଗୋଟେ, ବାଉଲି ବେହେରା ଗୋଟେ, ଆଉ ଡାକ୍ତର କି ହୁଅନ୍ତି ସେଇଟା ମୁଁ ଜାଣିନି, ଡାକ୍ତର କିଛି ହୁଅନ୍ତି ସେଇଟା, ଆଉ ଗୋଟେ ଏଇ ବାବୁ ଭାଇନା ସବୁ ବାବୁ କି ହୁଅନ୍ତି ବେହେରା ସବୁ, ସେଇଟା ଗୋଟେ ଅଛି। ପାଠ ପଢ଼ୁନି, ସିଏ ତ ଟିପ ଲୋକ, ତାକୁ ନେଇଯାନ୍। କ'ଣ କ'ଣ କରୁଛନ୍ତି ମୁଁ ବି ଏତେ ଜାଣିପାରିଲିନି। ଯାହା ମୁଁ ଜାଣିଥିଲେ ଗୋଟେ ଅଲଗା କଥା।
ତମ ନାଁରେ ଆଗରୁ ଜାଗା ଥିଲା, ବାପା ନାଁରେ କି?
ବାପା ନାଁରେ ନା, ଅଜା ନାଁରେ ଥିଲା।
ସେଇ ଜାଗାଟା ଥିଲା?
ଆଜ୍ଞା, ଅଜା ନାଁରେ ଥିଲା। ସେଇ ଜାଗାଟାକୁ ବାପା ନାଁରେ ଉଠେଇ ଦେଇଛନ୍ତି। ବାପା ନାଁରେ ଉଠେଇ କରିକି ସେଇଟା ବିକ୍ରି ଚାଲିଛି।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ମୋର ଜାଗା ଦରକାର। ଆମେ ସେ ଜାଗାରେ ଛାଡ଼ିବାନି, କାହିଁକି ନା ଆମ ନାଁରେ କିଛି ନାହିଁ। ବାପା ଆମର ତ ଖାଲି ସେ ଏକା ଜାଗାରେ ନା ସେଇଟା ନି, ଆଉ ଅଲଗାରେ ଜାଗା ନାହିଁ। ସାର୍, ପୋଲିସ ବାଲା ମୋତେ ନେଇଥିଲେ। ମୁଁ ତ ସେମିତି କିଛି ଜାଣିପାରିଲିନି। ଆସିଲେ ଘରକୁ, ଆସି କରିକି ମୋତେ ଡାକି ନେଲେ, କହୁଛନ୍ତି ବାପା ଆଉ ମୋତେ।
କାହାକୁ ଡାକି ନେଲେ? କୋର୍ଟକୁ ନେଇଗଲେ?
କହୁଛନ୍ତି ଯେ ଟିକେ ଯିବ ତ ଟାଉନ ସଦର ଥାନାକୁ, ଆଉ ସେଇଠି ଟିକେ ପୋଲିସ ବାବୁମାନେ ଡାକିଛନ୍ତି, କିସ କଥା ଅଛି ସେଇଠି କହିବ। ଯେ ଆମେ ଜାଣିପାରିଲେନି ଯେ କିସ ପାଇଁ ନେଉଛନ୍ତି, କିସ ପାଇଁ ନେଇ। ଯେତେବେଳେ ପୋଲିସ ବାଲା ଡାକିଛନ୍ତି, ଆମେ କହୁଛେ ଯିବା, କାହିଁକି ଯିବାନି? ଯେତେବେଳେ ଆମେ କେସ୍ ଦେଇଛେ, ମାନେ ପୋଲିସ ବାଲା ତ ଡାକିଛନ୍ତି, ମାନେ ନିହାତି ଯିବା। ଆମେ ଗଲାବେଳେ ଶ୍ରୀକାନ୍ତ ବେହେରା ସେମାନେ କେହି ରହି ନଥିଲେ। ଦେଇ ପୋଲିସ ବାଲା ଏକା ଥିଲେ, ପଣ୍ଡାବାବୁ ଥିଲେ, ଆଉ SDOP ଥିଲା, ଆଉ SP ଥିଲା। ସେମାନେ ଆମକୁ ଭିତରକୁ ଢୁକେଇ କରିକି 3-4 ଘଣ୍ଟା ସେଇ ଭିତରେ ରହିଗଲେ। ରହି କରି 3 ଘଣ୍ଟା, 3 ଘଣ୍ଟା ଉପରେ ରହିଲା।
କୋଉଠି ବସେଇଲେ?
ଏଇ ଭିତରେ ରଖିଦେଲା।
ପୁରା ଫାଣ୍ଡି ହାଜତ?
ଆଜ୍ଞା।
ହାଜତ ଭିତରେ?
ନା, ହାଜତ ଭିତରେ ନୁହେଁ, ତାଙ୍କର ଅଫିସ ଭିତରେ ରଖିଲେ ଆଜ୍ଞା। ଦେଇ ସେଇଠି ବହୁତ ପଚାରିଲେ ଆଜ୍ଞା, ସେ ପଚାରିଲେ ଦେଇ ଆମେ କହିଲେ ସବୁ କିଛି। ତାପରେ କହୁଛନ୍ତି ଆଜ୍ଞା ନ୍ୟୁଚୁଆଲ୍ କରିଦିଅନ୍ତୁ, ଯାହା କେସ୍ କରିଛନ୍ତି ନ୍ୟୁଚୁଆଲ୍ କରିଦିଅନ୍ତୁ। ମୁଁ କହୁଛି ନା ସାର୍, ଏଇଟା ହେବନି, କାହିଁକି ନା ଆମ ଜାଗା ନାହିଁ, ଏଇନା ଜାଗା ଛାଡ଼ିବନି, କାହିଁକିନା ଜାଗା ଆମର ଗୋଟେ ଲାଇନ୍ ଟିକଟ ଆଉ ନାହିଁ, ଟିକଟ ଜାଗା ଆମର ଏଇ ଜାଗା ଆମର ବିକି ସାରି ଦେଇଛି, ଆମେ ସେଇ ଜାଗାଟା ଛାଡ଼ିବାନି, ଏଇଭଳିଆ।
ବର୍ତ୍ତମାନ ଆପଣଙ୍କୁ ସେଦିନ ସେମାନେ କ'ଣ ଜବରଦସ୍ତ କଲେ ପୋଲିସ?
ଆଜ୍ଞା, ଜବରଦସ୍ତ କରିଛନ୍ତି।
ଜବରଦସ୍ତ।
ଆମେ ଜାଣିନଥିଲେ।
ଜବରଦସ୍ତ କରିକି
ଲାଷ୍ଟରେ ଯୋଉ ଜବରଦସ୍ତ କଲା ପରେ ବାଧ୍ୟ ହେଇକି ତୁମେ ସାଇନ୍ ଫାଇନ୍
ଆଜ୍ଞା।
ଲେଖାପଢ଼ାରେ ସାଇନ୍।
ଆଜ୍ଞା, ଏଇଟା ଜବରଦସ୍ତ।
କ'ଣ କହିଲେ? ଏଇଟା ମ୍ୟୁଚୁଆଲ ହେଇଯିବ।
ଆଜ୍ଞା, ଏଇଭଳିଆ କରିଛନ୍ତି ପୋଲିସ ଥାନାରେ ଆମର।
ଚୈତନ୍ୟ ମିଶ୍ର।
ଚୈତନ୍ୟ ବାବୁ, ତୁମର ଜାଗା କେତେ ଥିଲା?
1 ଏକର 57।
ତ ସେ ଜାଗା ଅଛି ଏବେ?
ବିକି ଦେଇଛି ବେହେରା ବାବୁ।
କିଏ ବେହେରା, ତା ନାମ କ'ଣ?
ଶ୍ରୀକାନ୍ତ ବେହେରା ବାବୁ।
କ'ଣ କଲେ, କେମିତି ଆପଣଙ୍କୁ ନେଇକି ବିକିଲେ?
ଆଉ ସେଇଟା ମୋତେ ତ ଏମିତି ମାନେ ମାଲ ହାଡ଼ିଆ କହିକରି ମୋତେ ନେଇକରି କଚେରୀରେ ଦସ୍ତଖତ କରା କରିବ।
ଟିପ?
ଟିପ ଦେଇଛ, ମୁଁ ତ ନା ଲେଖିପାରେନି।
ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଦେଇଛନ୍ତି ସେ?
ମୋତେ କିଛି ଦେଇନାହାନ୍ତି, ସେମିତି ଖାଲି ଖାଇବା ଖର୍ଚ୍ଚ ଦିଅନ୍ତି, ଅଟୋ ଭଡ଼ା ଦିଅନ୍ତି, କେଦିନ 500, କେଦିନ 300, 200 ଏମିତି ଦିଅନ୍ତି। ନା, ମୁଁ ଜାଗା ମାନେ ବିକିବାର ପାଇଁ ମୁଁ ଜାଣିନି ଆଜ୍ଞା।
ଟିପ ଫିପ ଯୋଉ ନେଉଥିଲେ?
ସେଟା ପାଇଁ ମୁଁ କି ପାଇଁ ଟିପ? ସେ ଆଧାର କାର୍ଡ଼ ନେଇଛନ୍ତି, ପାନ୍ କାର୍ଡ଼ ନେଇଛନ୍ତି, ସେଟା ତ ସବୁ ମୋର ଟିକଟ ଫକଟ ନେଇଯାଇଛି, ଆଉ ମୋତେ ମୁଁ ଜାଣିନି ସେଟା।
ତ ଆପଣ ଯୋଉ ଟିପ ମାରୁଥିଲେ, ସେଥିରେ ଆପଣଙ୍କ ଜାଗା ବିକ୍ରି ହେଉଛି ବୋଲି ଆପଣ ଜାଣିନାହାନ୍ତି?
ନା।
କେବେ ଜାଣିଲେ ଆପଣ ଜାଗା ବିକ୍ରି କରୁଛନ୍ତି ବୋଲି ସେମାନେ?
ଲାଷ୍ଟରେ ଜାଣିଲି। ଆଉ କହିଲା ଯେ ତୁମର ଜାଗା ବିକି ସାରିଲା ତ ମୁଁ ଜାଗା କିଣିଦେବି, ଘର ବନେଇଦେମି, ଟଙ୍କା ଦେମି।
ତାପରେ ଦେଲେ କି?
ନା, ଦେଇନାହାନ୍ତି।
ତାପରେ ଆପଣ କ'ଣ କଲେ?
ଆଉ ମୁଁ କହିଲି ତମେ ଟଙ୍କା ଆଗେ ଦେଇସାରୁନ୍, ତାପରେ ମୁଁ ଟିପ ମାରିବି, ନହେଲେ ମୁଁ ଯିବିନି ଆଉ ବଜାରକୁ।
ନାଁରେ ପରା ଆପଣଙ୍କ ଗୋଟେ ଜାଗା କିଣା ହେଇଛି 5 ଏକରର?
ହଁ, 5 ଏକର ଉଦଳାରେ କିଣା ହେଇଛି। ମୁଁ ଜାଗା ଦେଖିନି।
ଜାଣିନାହାନ୍ତି?
ଆଉ ମୋତେ ନେଇଛନ୍ତି, ସେଟା ମିଛ କଥାରେ କହିଦେଇଛି ଯେ ମୁଁ ତ ଜାଗା କିଣିଦେଇଛି।
ମାନେ ଆପଣଙ୍କ ନାଁରେ ଜାଗା କିଣା ହେଇଛି ବୋଲି ଆପଣ ଜାଣିନାହାନ୍ତି?
ନା।
ଦେଖିଛନ୍ତି ସେ ଜାଗା?
ନା, ଯାଇଥିଲି ପରେ।
ପରେ ଡାକି ନେଇକି ଦେଖେଇଲେ ଜାଗା?
ହଁ, ଜାଗା ମୋର ମୁଁ ସେତେବେଳେ ଆଗରୁ ଯେଟା ଜାଗା କିଣା ହେଉଥିଲା ମୋତେ ଦେଖେଇ ନାହାନ୍ତି।
ଆପଣଙ୍କ ନାଁରେ ଯୋଉ ଜାଗା କିଣା ହେଲା, ସେ ଜାଗା ଆଗରୁ ଆପଣ ଦେଖିଥିଲେ ନା?
ନା।
କିଣିଲା ପରେ ଦେଖିଲେ?
କିଣିଲା ପରେ।
ଆପଣଙ୍କ ନାଁରେ ଯୋଉ କିଣା ହେଇଛି ଜାଗା, ସେଟା କେବେ ଜାଣିଲେ?
ସେଟା ପରେ, ବହୁତ ପରେ, ମାନେ 2 ମାସ 3 ମାସ ପରେ ଆମକୁ ନେଇଯାଉଛି ଦେଖେଇବା ପାଇଁ।
ସେତେବେଳକୁ ଆପଣଙ୍କ ନାଁରେ ହେଇଗଲାଣି ଜାଗା?
ହଁ, ଜାଗା ହେଇଯାଇଛି। ଜାଗା ବି ସେଟା ଭ୍ୟାଲୁସନ୍ ଅଛି।
ତ ଆପଣଙ୍କୁ ନ ନେଇକି କେମିତି ଆପଣଙ୍କ ନାଁରେ ଜାଗା କିଣା ହେଲା?
କେମିତି ତାର କରିଦେଲା ସେମିତି, ମୁଁ ଆମେ ତ ଜାଣିନି ନା, ମୁଁ ତ ଜାଗା ଦେଖିନଥିଲି।
କିଏ କିଏ ସବୁ ନେଇକି ଯାଇଥିଲେ ଆପଣ?
ଆମର ଛୁଆ ଯାଇଥିଲେ 3, 2, 3, 4, ମୁଁ 5, 5 ଜଣ ଯାଇଥିଲି। ବଡ଼ ବାବୁ ଯାଇଥିଲାନି। ହଁ, ଦେଖି ଆସିଲି ସେ ଜାଗା ବହୁତ ଭିତରେ, ସେ ଏତେ କରି ଚାଷ ହେବନି, ଆଉ ମୁଁ ସେ ଜାଗା ନେବି ନା।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୋର ଏଇନା ବର୍ତ୍ତମାନ ଟଙ୍କା ଦରକାର ଆଉ ଜାଗା ଦରକାର।
କିଏ କିଏ ସବୁ ନେଇଛନ୍ତି ଆପଣଙ୍କ ଜାଗା ସବୁ?
ଏଇ ଯେଉଁ ବେହେରା ନା ଦେଇଛି ଚନ୍ଦନ ମୁର୍ମୁକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।